ପୁଣି ଏକ ଜମି ଜାଲିଆତି ଦେଖିବାକୁ ମିଳିଛି କୁଜଙ୍ଗ ତହସିଲ ଅଞ୍ଚଳରେ। 23 ଏକର ନଦୀକୁ 60 ବର୍ଷ ପାଇଁ ଏକ କମ୍ପାନୀକୁ ଲିଜ୍ ଦେଇଛନ୍ତି ଅଧିକାରୀ। ଏହି ନଦୀ ହଡ଼ପ ଘଟଣାକୁ ନେଇ ପାରାଦୀପ ବନ୍ଦରର ଇଷ୍ଟେଟ୍ ଅଫିସର ବିଶ୍ୱଜିତ ମିଶ୍ର ଓ କୁଜଙ୍ଗ ତହସିଲ ଅତିରିକ୍ତ ତହସିଲଦାର ପୂଜା ଲେଙ୍କାଙ୍କ ନାମରେ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ଜଣେ ବ୍ୟକ୍ତି। ଚଞ୍ଚକତା ଓ ଜାଲ କାଗଜପତ୍ର ଜରିଆରେ ଲିଜ୍ ଦେଇଥିବା ଅଭିଯୋଗ ହୋଇଛି। ଚିରସ୍ରୋତା ଏବଂ କୁଜଙ୍ଗ ବ୍ଲକ ଅଧୀନ 12ରୁ ଉର୍ଦ୍ଧ୍ୱ ପଞ୍ଚାୟତର ବର୍ଷା ଜଳ ନିଷ୍କାସନରେ ସହାୟକ ହେଉଥିବା ସହରାପେଣ୍ଠ ମତ୍ସ୍ୟଢିଆ ନଦୀକୁ 60 ବର୍ଷ ପାଇଁ ଲିଜ୍ ଦିଆଯାଇଛି। ଏହି ନଦୀରୁ ମାଛ ଧରିବା ପାଇଁ ପ୍ରତ୍ୟେକ ବର୍ଷ ଷୋଳଭାଇ କୈବର୍ତ୍ତ ମହାସେବା ସୋସାଇଟି ପକ୍ଷରୁ ସରକାରଙ୍କ ଧାର୍ଯ୍ୟ ରାଶି ପୈଠ କରିଥାନ୍ତି। ମାତ୍ର ଚଳିତ ବର୍ଷ ଏହି ନଦୀର ଭିତରଗଡ଼ ନିକଟ ଖାତା ନମ୍ବର 1 ଓ ପ୍ଲଟ ନମ୍ବର 54 କିସମ ନଦୀର 23 ଏକର 62 ଡିସମିଲକୁ ଏକ କମ୍ପାନୀକୁ ଲିଜ୍ ଦେଇଛନ୍ତି। ଏହି ଜାଲିଆତି କାର୍ଯ୍ୟରେ କୁଜଙ୍ଗ ତହସିଲର ଅତିରିକ୍ତ ତହସିଲଦାର ପୂଜା ଲେଙ୍କା ଓ ପାରାଦୀପ ବନ୍ଦରର ଷ୍ଟେଟ୍ ଅଫିସର ବିଶ୍ୱଜିତ ମିଶ୍ରଙ୍କ ସମେତ କିଛି ଅସାଧୁ ସରକାରୀ ଅଧିକାରୀ ସାମିଲ ଥିବା ଜୀବିକା ସୁରକ୍ଷା ସାହାରାଢିଆ ନଦୀମୁକ୍ତି ଆନ୍ଦୋଳନର ମଞ୍ଚ ଅଭିଯୋଗ କରିଛି। ମଞ୍ଚ ପକ୍ଷରୁ କୁଜଙ୍ଗ ତହସିଲ ନିକଟରୁ ଏକ ରାଲି ବାହାରି କୁଜଙ୍ଗ ଥାନା ନିକଟରେ ପହଞ୍ଚିବା ସହିତ ମଞ୍ଚର ସଦସ୍ୟ ସୁବ୍ରତ ମାଝୀ କୁଜଙ୍ଗ ଥାନାରେ ଏତଲା ଦେଇଥିଲେ। ତୁରନ୍ତ ଏହାର ତଦନ୍ତ କରାଯାଇ ନଦୀକୁ ଅବରୋଧ ମୁକ୍ତ କରାନଗଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ରାକେଶ କୁମାର ଦଳାଇ। ଆମେ ଥାନାରେ ଅଭିଯୋଗ କଲୁ ଯେ ଏଇକି ଯେ ନଦୀ ଚୋରି, ଜାଲିଆତି ତଥା ସରକାରୀ କାଗଜ ପ୍ରସ୍ତୁତ କରି ନଦୀ ବିକ୍ରି। ଆମର କୌଳିକ ବୃତ୍ତି ହେଉଛି ମାଛ ଧରି ପରିବାର ପ୍ରତିପୋଷଣ କରିବା, କିନ୍ତୁ ଆମ ନଦୀକୁ ଜାଲିଆତି କରିକିନି ସରକାରୀ ଧନ ହଡ଼ପ ତଥା ଅନୁସୂଚିତ ଗରିବ କୈବର୍ତ୍ତ ଜାତି ପାରମ୍ପରିକ କୌଳିକ ବୃତ୍ତିକୁ ହଡ଼ପ ଏବଂ ଆର୍ଥିକ ଶୋଷଣର ଅଭିଯୋଗ। ମହୋଦୟ ଆମର ପୂଜା ଲେଙ୍କା ତହସିଲଦାର ତଥା ଆମର ସବ୍ ରେଜିଷ୍ଟ୍ରାର ତଥାପି ଆମର ପାରାଦୀପ ଇଷ୍ଟେଟ୍ ଅଫିସର ତା ଦେହରେ ସମ୍ପୃକ୍ତ ଅଛନ୍ତି, ଆଉ କିଛି ଷଡ଼ଯନ୍ତ୍ରକାରୀ ଆମେ ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ତ ଆମେ ଚାହୁଁଛୁ ଆମ ଜମିଟା, ଏ ଯେଉଁ ନଦୀଟାକୁ ଆମକୁ ଫେରସ୍ତ କରାଯାଉ, ଆମ କୌଳିକ ବୃତ୍ତିରୁ କ୍ଷୁଣ୍ଣ ନ ହେଉ। ଆମେ କୌଳିକ ବୃତ୍ତି କରିକିନା ଆମେ ପରିବାର ପ୍ରତିପୋଷଣ ପୂର୍ବପରି କରୁ।
ଅଭୟ କୁମାର ତରାଇ। ଆମର ଥାନାରେ ଆମେ ଏତଲା ଦେଇଦେଇଛୁ ଏଇଥିପାଇଁ ଯେ ଆମର ଯେଉଁ ସାରପେଣ୍ଠ ମତ୍ସ୍ୟଜୀବୀ ନଦୀ ଅଛି, ଆମର ଯେଉଁ ନଦୀରେ ଆମର 2000 ଲୋକ ସେମାନେ ଚଳୁଥିଲେ, ସେଠି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ ଯାଇ ଦେଖିଲା ବେଳକୁ ତାକୁ ଆମର ଏ ତହସିଲଦାର, ଆମେ ତାଙ୍କୁ ଲିଜ୍ ସୂତ୍ରରେ ଆମେ ପଇସା ଦେଉଛୁ, ତାଙ୍କର ଆମେ ଯେଉଁ ପାଉତି କାଟୁଛୁ, ଆମେ ସବୁ କରିବା ପରେ ବି ସେମାନେ କ'ଣ କରୁଛନ୍ତି, ସେ ନଦୀକି ବିକ୍ରି କରିଦେଇଛନ୍ତି। ଯେଉଁଥିପାଇଁ ଆମେ ଯାଇ ଦେଖିଲା ବେଳକୁ ସେଠି ନଦୀ ନାହିଁ, ସେମାନେ ସବୁ କିଛି ତାଙ୍କର ଅଲଗା କିଛି। ଆମେ ଭାବୁଛୁ ନଦୀର ଆମର ଏଠି ବିକ୍ରି କରିବା ଅଧିକାର ବୋଧେ ତହସିଲଦାର ନିଜେ କରୁଥିବେ, ଆଉ ତ କିଏ କରିବାର ଆଉ କାହାର ପାୱାର ତ ନାହିଁ ବୋଧେ ଆମେ ଅନୁଭବ କରୁଛୁ। ତ ଆମେ ସାଧାରଣ ଲୋକ ନା, ଆମେ ଏତଲା ଦେଇଛୁ ଆଜ୍ଞା। ତହସିଲଦାର, ସବ୍ ରେଜିଷ୍ଟର, ଯେଉଁମାନେ ସବୁ ଅଛନ୍ତି ସେଇ ପଦାଧିକାରରେ, ସେଇମାନଙ୍କ ନାଁରେ ଆମେ କରିଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।